ଭୁବନେଶ୍ୱର ଟ୍ରେନ୍ ଭଦ୍ରକ ବାଲେଶ୍ୱର ଚାଲିବ, ଭଦ୍ରକ ବାଲେଶ୍ୱର ଚାଲିବ, ଭଦ୍ରକ ବାଲେଶ୍ୱର।
ଆମେ ମାନେ ଆପଣଙ୍କ ପାଇଁ ଇଏ ହେଉଛୁ।
ତମମାନଙ୍କ ଥ୍ରୋରେ ଯାଇକି ପ୍ରୋବ୍ଲେମ ପହଞ୍ଚିବ ଉପରେ, ନହେଲେ ପହଞ୍ଚି ପାରୁନି।
ଯାତ୍ରୀ ଭିଡ଼ ଯୋଗୁଁ ପବ୍ଲିକ ମାନେ ଗୋଟେ ବିରାଟ ଷ୍ଟ୍ରାଇକ୍ କଲେ। ସେମାନେ ଗାଡ଼ି ଛାଡ଼ିଦେବେନି ବୋଲି ଜିଦ୍ କଲେ। ଆଉ ଯେଉଁଥିପାଇଁ ଏବଂ ତାଙ୍କ ଦାବିଟା ଗୋଟେ ଜେନୁଇନ୍ ଆଉ ପ୍ରକୃତ କଥା ଲୋକମାନେ କହୁଥିଲେ। କାରଣ ଗୋଟେ ବର୍ଷ ହେଲା କରୋନାର ଯେତେ କଟକଣା ସବୁ ଉଠି ସାରିଲାଣି। କରୋନା କଟକଣା ଉଠି ସାରିଲା ପରେ ଏପର୍ଯ୍ୟନ୍ତ ରେଳବାଇ ଏ ପାସେଞ୍ଜର ଗାଡ଼ିରୁ ଏକ୍ସପ୍ରେସ୍ ଭଡ଼ା ନେଉଛି, 10 ଟଙ୍କା ଜାଗାରେ 30 ଟଙ୍କା ନେଉଛି। ପ୍ରଥମ ଦାବି। ଦ୍ୱିତୀୟ ଦାବି, ଯେଉଁ ଟ୍ରେନ୍ ଭିଡ଼ ପାଇଁ ଆମର ଭଦ୍ରକ ଯେଉଁ ଭୁବନେଶ୍ୱର ଗାଡ଼ି ଚାଲୁଥିଲା, ତାକୁ ବାଲେଶ୍ୱର ସମ୍ପ୍ରସାରଣ କଲେ। ଯେଉଁ ବାଲେଶ୍ୱର ଗାଡ଼ି ଯିବା ଫଳରେ ଗାଡ଼ିରେ ଯାଇଛା ତା ଭିଡ଼। ଦ୍ୱିତୀୟ କଥା, ଯଦି ନ ଚଲେଇଲେ 4ଟା 5ଟା ବଗି ଏକ୍ସଟ୍ରା ଦିଅନ୍ତୁ, ଯାହାଫଳରେ ଟିକେ ଭିଡ଼ କମିଯିବ। ତାକୁ ବି କଲେ ନାହିଁ। ଆଉ ସବୁଠୁ ଦୁଃଖଦାୟକ, ସେ ଆଜି ମୋତେ ଡିମାଣ୍ଡ କରୁଛନ୍ତି ଯେ ଦୁଲାକପାଟଣାରେ ଫାଷ୍ଟ ପାସେଞ୍ଜର ଆମେ ରଖିଦେବୁ। ଦୁଲାପାଟଣା ରଖିଦେଲେ କ'ଣ ସାରା ଓଡ଼ିଶାର ସମସ୍ୟା ସମାଧାନ ହେଇଯିବ? ଆପଣ ରଖନ୍ତୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ମୁଁ ଆପଣଙ୍କୁ ଡିମାଣ୍ଡ କରୁଛି, ଯଦି 17 ତାରିଖ ଭିତରେ, ଏଇ 7 ଦିନ, ଆଜି 10 ତାରିଖ, ଆଗାମୀ 17 ତାରିଖ ଭିତରେ ଆପଣ ଏ ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ 21 ତାରିଖ ଦିନ ବିରାଟ ଷ୍ଟ୍ରାଇକ୍ ହେବ। ଅକ୍ଟୋବର 21 ମୁଁ ଡିକ୍ଲେୟାର କରୁଛି ସର୍ବସାଧାରଣରେ। ଆଉ ସବୁ ଯାତ୍ରୀମାନେ ଜୀବନ ଯାଉ ବରଂ ଆମେ ସବୁ ଏକାଠି ଲାଗିବୁ।